ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ପୁଣି ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ସାମ୍ନାକୁ ଆସିଛି। ଆଜି ଭିଡ଼ିଓଟି ଆପଣମାନେ ପୁରା ପର୍ଯ୍ୟନ୍ତ ଦେଖିବେ। ଆଜି ଭିଡ଼ିଓଟି ମୁଁ ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ମିଠା ରିଲେଟେଡ଼୍। ମୁଁ ଆଗରୁ ଆପଣମାନଙ୍କ ସାଙ୍ଗରେ କେତେ ଗୁଡ଼ିକ ମିଠା ରେସିପି ସେୟାର କରିଛି। ତ ଆଜି ଗୋଟେ ନୂଆ ମିଠା ଆଇଟମ୍ ଆପଣମାନେ ଦେଖିବେ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖି କମେଣ୍ଟସ୍ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଆପଣଙ୍କୁ ଏଇ ମିଠା ଆଇଟମ୍ଟି। ଚାଲନ୍ତୁ ତେବେ ଭିଡ଼ିଓଟି ଆରମ୍ଭ କରିବା।
ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ରସମଲାଇ ବା ଆମର ଯାହାକୁ କହନ୍ତି ଖିରସାଗର। ତ ସେଥିପାଇଁ ମୁଁ ଏବେ ଛେନା ବଲ୍ସ କରିବି ବୋଲି କଢ଼େଇଟି ବସେଇ ଦେଇଛି। ଆଉ ଦେଖନ୍ତୁ, ଏଇଥିରେ ମୁଁ ଏବେ ଛେନା ବଲ୍ସ ଗୁଡ଼ିକ ବନେଇବି। ତା ଦେହରେ ମୁଁ 1200 ପାଖାପାଖି ପାଣି ଦେଇଦେବି, 1 ଲିଟର ଆଉ 250 ପାଣି।
ତ ଏଠି ମୁଁ କ୍ଷୀର ବସେଇ ଦେଇଛି, ଛେନା ଛିଣ୍ଡେଇବି ବୋଲି ଗରମ କରିବାକୁ ବସେଇ ଦେଇଛି 1 ଲିଟର କ୍ଷୀର। ଆଉ ଏଇଠି ମୁଁ 1 ଲିଟର କ୍ଷୀର ବସେଇ ଦେଇଛି, ତାକୁ ରାବିଡ଼ି କରିବି ବୋଲି। କ୍ଷୀରଟାକୁ ମାରି ମାରିକି 1 ଲିଟର କ୍ଷୀରକୁ ମୁଁ 500 କରିଦେବି, ହାଫ୍ ଲିଟର କରିଦେବି। ତାପରେ ମୁଁ ଆଗକୁ ଆପଣମାନଙ୍କୁ ଛେନା ଛିଣ୍ଡେଇବା ତ ଆପଣଙ୍କୁ ମୁଁ ଆଗରୁ କହିଥିଲି, ହେଲେ ବି ଆଉ ଥରେ କହିଦେଉଛି। କ୍ଷୀରଟା ଫୁଟି ଆସିଲା ବେଳକୁ, ଜଷ୍ଟ ଫୁଟି ଆସିବ କି ନାହିଁ, ଆପଣ ଭିନେଗାରରେ ପାଣି ମିଶେଇକି ପକେଇକି ଦେଖିବେ, ଅଳ୍ପ ଅଳ୍ପ ପକେଇକି ଦେଖିବେ। ଛେନାଟା ଛିଣ୍ଡିଲା ପର୍ଯ୍ୟନ୍ତ ପକାଉଥିବେ ଟିକେ। ମିନିମମ୍ 2.5 ଚାମଚ ପାଣିରେ ଛିଣ୍ଡିଯାଏ ଛେନା। ନହେଲେ ଆପଣ 2ଟା ଲେମ୍ବୁ କୁ ରସ ବାହାର କରି ତା ଦେହରେ ଟିକେ ପାଣି ଦେଇକି ଅଳ୍ପ ଅଳ୍ପ ପକେଇକି ଛେନାଟିକୁ ଛିଣ୍ଡେଇ ଦେବେ। ବେଶୀ ତାକୁ ଫୁଟେଇବେନି। ଯେମିତି ଛେନା ଛିଣ୍ଡିଯିବ, ସାଙ୍ଗେ ସାଙ୍ଗେ ଓହ୍ଲେଇ ଦେବେ। ଓହ୍ଲେଇକି ତାକୁ ଗୋଟେ କନାରେ ଛାଣିଦେବେ ଏବଂ ଥଣ୍ଡା ପାଣି ଢାଳିଦେବେ। ଏବେ ଦେଖନ୍ତୁ, କ୍ଷୀରଟି ଫୁଟିଗଲାଣି, ଫୁଟି ଆସିଲାଣି। ମୁଁ ଏବେ ତା ଦେହରେ ଆସ୍ତେ ଆସ୍ତେ ଲେମ୍ବୁ ରସ, ଆଉ ନହେଲେ ଆପଣ ଭିନେଗାର ରଖିଛନ୍ତି ଯଦି ଭିନେଗାରରେ ଆପଣ ଛିଣ୍ଡେଇବେ। ମୁଁ ଲେମ୍ବୁ ରସ ଦେଉଛି। ମୁଁ ଏଠି 3 ଚାମଚ ଦେଲା ପରେ ତାକୁ ଟିକେ ଗୋଳେଇ ଦେବି। ହାଲକା ହାଲକା ଛିଣ୍ଡିଗଲାଣି ଦେଖନ୍ତୁ। ଆଉ ଦେବି। ଟିକେ ଫୁଟେଇବାକୁ ଦେଇଦେବି। ଆଉ 3 ଚାମଚ ଦେଇଦେଲି। ଥର ଛିଣ୍ଡିଯିବ ଆପଣଙ୍କର। ଯଦି ଆପଣଙ୍କର ନ ଛିଣ୍ଡିଲା ତ ଆପଣ ଆଉ ଗୋଟେ ଚାମଚ ଦେଇଦେବେ। ଦେଖନ୍ତୁ, ମୋର ଛିଣ୍ଡି ଆସିଲାଣି। ବେଶୀ ସମୟ ଚୁଲିରେ ବସେଇବେନି। ଆଉ ଗୋଟେ ଚାମଚ ଦେଇଦେବି। ଛିଣ୍ଡିଗଲା। ଏପଟେ ଦେଖନ୍ତୁ, ମୋ କ୍ଷୀରଟା ଫୁଟିବାକୁ ମୁଁ ରଖିଦେଇଛି, ତାକୁ ପୁରା ହାଫ୍ ଲିଟର କରିବା ପାଇଁ। ମଝିରେ ମଝିରେ ଖାଲି ଗୋଳଉଥିବି। ସର ହେଇଗଲେ, ରସ ତାର ଉପରେ ସର ପଡ଼ିଲେ ମୁଁ ସାଙ୍ଗେ ସାଙ୍ଗେ ଗୋଳେଇକି ତା ସାଇଡ଼୍ ଗୁଡ଼ାରୁ ତା ସାଙ୍ଗରେ ମିଶାଇ ଦେଉଥିବି। ଜମା ସର ପଡ଼ିବାକୁ ଦେବେନି, ତା ସରଟାକୁ ତା ସାଙ୍ଗରେ ହିଁ ମିଶାଇ ଦେଉଥିବେ। ଏବେ ଦେଖନ୍ତୁ, ମୁଁ ଏଇ ଛେନାଟିକୁ ତା ଦେହରେ ଭଲ ଭାବରେ ଛାଣିଦେବି ଏବଂ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ତା ଦେହରେ ଢାଳିଦେବି, କାରଣ ଛେନାଟି ଯେମିତି ସଫ୍ଟ ହେବ। ମୁଁ ଚାଲୁଣି ତଳେ ରଖିଦେଇଛି, ଉପରେ ଗୋଟେ କପଡ଼ା ପକାଇ ଦେଇଛି। ଆକୁ ସାଙ୍ଗେ ସାଙ୍ଗେ ଆପଣ ଥଣ୍ଡା ପାଣି ଢାଳିବେ।
ଏଇଠି ମୁଁ ଛେନା ଉପରେ ଥଣ୍ଡା ପାଣି ଢାଳି ଦେଉଛି। ଥଣ୍ଡା ପାଣି ଢାଳିବାର ରିଜନ୍ ଅଛି ଯେ ଛେନାଟି ସଫ୍ଟ ହେବ ଏବଂ ଛେନା ବଲ୍ସ ଯେଉଁ ଆପଣ ବନେଇବେ ସେଗୁଡ଼ା ବହୁତ ସଫ୍ଟ ହେବ।
ଯେହେତୁ ଲେମ୍ବୁରେ ଛେନାଟିକୁ କଟେଇଥିଲି, କ୍ଷୀରଟାକୁ ଫଟେଇଥିଲି, ତ ସେଇଥିପାଇଁ ବି ଆପଣ ପାଣି ଢାଳିବେ ଲେମ୍ବୁର ସ୍ମେଲଟା ପଳେଇବା ପାଇଁ। ଆଉ ଯଦି ଭିନେଗାରରେ ଆପଣ ପକାଉଛନ୍ତି, ଅଳ୍ପ ପାଣିରେ ଧୋଇଦେଲେ ବି ଚଳିବ। ମୁଁ ଟିକେ ଅଧିକା ପାଣିରେ ଧୋଇଲି ଛେନାଟାକୁ, କାରଣ ତା'ର ସ୍ମେଲ୍ ପଳେଇ ଯିବା ପାଇଁ। ଦେଖନ୍ତୁ, ହେଇଗଲା ଆଉ ଛେନାର ଟେମ୍ପରେଚର୍ ବି କମିଗଲା।
ଏଇଠି ମୁଁ ଭଲ ଭାବରେ ଛେନାର କପଡ଼ାଟାକୁ ମଡ଼ିକି ଛେନାରୁ ସବୁ ପାଣି ସୋକ୍ କରିଦେବି। ଅଳ୍ପ କିଛି ମକ୍ସର ରହିବ, ଆଉ ସୋକ୍ କରିଦେବି।
ଏଇଠି ଏବେ ମୁଁ ଗରମ କ୍ଷୀରରେ କେଶର ପକାଇକି ଛାଡ଼ିଦେବି, ତାର ଆପେ ଆପେ ସେ ତା ଫ୍ଲେଭର୍ ଛାଡ଼ିଦେବ।
ଏବେ ଦେଖନ୍ତୁ, ମୁଁ କେଶର ପକାଇ ଦେଇଛି। ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ବି ୟୁଜ୍ କରିପାରିବେ, ଅରେଞ୍ଜ କଲର୍ର ଯେଉଁଟା ଆସେ, ଲେମନ୍ କଲର୍ର। ତ ମୁଁ ଯେହେତୁ ଛୁଆମାନଙ୍କ ପାଇଁ କରୁଛି, ତ ଫୁଡ଼୍ କଲର୍ ୟୁଜ୍ କରିବିନି। ମୁଁ ଆ ଦେହରେ ଟିକେ ହଳଦୀ ୟୁଜ୍ କରିବି କ୍ଷୀରରେ। ଏବେ ଦେଖନ୍ତୁ, ମୁଁ ଏଇଥିରେ 2.5 ଗ୍ଲାସ୍ ପାଣି ଦେଇଥିଲି, 2.5 ଗ୍ଲାସ୍ ପାଣି ଦେଇଥିଲି, ଯେମିତିକି 1200 ପାଣି, ତ 1 ଲିଟର ଆଉ 250 ପାଣି। ଏବେ ମୁଁ ଆ ଦେହରେ ଅଧେ କିଲୋ ଚିନି ଦେଇଦେଉଛି। ଏଇଟା ଅଧେ କିଲୋ ମାପ ମୋର। ଆ ଦେହରେ ଗୋଟେ ଖାଲି ଗୁଜୁରାତି ପକାଇଦେବି।
ଏବେ ମୁଁ ଚିନି ଆଉ ପାଣି ଭଲ ଭାବରେ ଫୁଟେଇ ଦେବି। ଫୁଟେଇ ଦେଇକି ତା ଦେହରେ ଛେନା ବଲ୍ସ ଗୁଡ଼ା ଗଢ଼ିକି ତା ଦେହରେ ପକାଇବି ଏବଂ ଭଲ ଭାବରେ ଛେନା ପାଣି, ଚିନି ପାଣିଟାକୁ ଭଲ ଭାବରେ ଫୁଟିଲା ପରେ ଛେନା ବଲ୍ସ ପକାଇବେ। ଆଉ 2ଟା ଗୁଜୁରାତି ବି ପକାଇଦେଲି ବାସ୍ନା ପାଇଁ। ଆପଣ ଚାହିଁଲେ ପକାଇ ପାରିବେ, ଆପଣ ନ ଚାହିଁଲେ ବି ତାକୁ ସ୍କିପ୍ କରିଦେବେ। ଏବେ ଏଇଠି ମୁଁ ବସେଇଥିଲି କ୍ଷୀର ଆଉଟିବା ପାଇଁ। ତ 1 ଲିଟର କ୍ଷୀରକୁ ମୁଁ ହାଫ୍ ଲିଟର କଲା ପରେ ତା ଦେହରେ ବର୍ତ୍ତମାନ 3ରୁ 4 ଚାମଚ ମୁଁ ଚିନି ପକାଇବି ଛୋଟ ଚାମଚରେ ଏବଂ ତା ଦେହରେ ହଳଦୀ 1 ଚାମଚ ପକାଇବି। ଆଉ ଗରମ କ୍ଷୀରରେ ଯେଉଁ କେଶର ପକାଇଥିଲି ତାକୁ ଆ ଦେହରେ ଦେଇଦେବି। ଆକୁ ଭଲ ଭାବରେ ଗୋଳେଇକି ମୁଁ ବନ୍ଦ କରିଦେବି ଗ୍ୟାସ୍। ଏଇଠି ଏବେ ଦେଖନ୍ତୁ, ମୁଁ ଛେନା କାଢ଼ି ଦେଇଛି ଆଉ ଛୋଟ ଚାମଚରେ 1 ଚାମଚ ଚିନି ଦେବି। ଏଇଠି ମୁଁ କିଲେ କ୍ଷୀର ଫଟେଇକି ଛେନା ବାହାର କରିଛି। କିଲେ କ୍ଷୀରରେ ଆପଣ 1 ଚାମଚ ସୁଜି ଏବଂ ଅଧ ଚାମଚ କର୍ଣ୍ଣଫ୍ଲୋର୍ ଦେବେ। ଦେଖନ୍ତୁ, ଅଧ ଚାମଚ କର୍ଣ୍ଣଫ୍ଲୋର୍ ଦେଲି। ଏବଂ ତା ଦେହରେ ମୁଁ ଛେନା ପାଣି ଦେଇକି ତାକୁ ଟିକେ ଭେଦେଇବାକୁ ଛାଡ଼ିଦେବି, ସୁଜିଟି ସଫ୍ଟ ହେଇଯିବ ଯେମିତି। ଏବଂ ମୁଁ ଏବେ ଛେନା ଗୁଡ଼ିକ ମିନ୍ କରିବା ଆରମ୍ଭ କରିଦେବି। ଆସ୍ତେ ଆସ୍ତେ ପାପୁଲି ସାହାଯ୍ୟରେ ମୁଁ ତାକୁ ଘଷିବା ଆରମ୍ଭ କରିବି। ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ, ଅଧା ସଫ୍ଟ ହେଲା ପର୍ଯ୍ୟନ୍ତ ଘଷିବେ। ତାପରେ ଆପଣ ସେଇ ଛେନା ଯେଉଁ ସୁଜି ଆଉ କର୍ଣ୍ଣଫ୍ଲୋର୍ ଭେଦେଇକି ରଖିଛି, ତାକୁ ତା ଦେହରେ ମିଶାଇ ଦେବେ। ମିଶାଇକି ଭଲ ଭାବରେ ଆଉ ଥରେ ମିନ୍ କରିବା ଆପଣ ଆରମ୍ଭ କରିବେ। ଯେପର୍ଯ୍ୟନ୍ତ ମିନ୍ କରୁଥିବେ, ଯେପର୍ଯ୍ୟନ୍ତ ବଲ୍ସ କଲେ ଆପଣଙ୍କ କ୍ରାକ୍ ଆସୁନଥିବ। ଏବେ ଦେଖନ୍ତୁ, ଏଇଠି ମୁଁ ସୁଜି ଆଉ କର୍ଣ୍ଣଫ୍ଲୋର୍ ଯେଉଁ ଭେଦେଇକି ରଖିଥିଲି ମିଶାଇ ଦେଲି ଏବଂ ଭଲ ଭାବରେ ତାକୁ ମୁଁ ଟିକେ ଛେନା ପାଣି ଦେଇଦେବି, କାରଣ ମୋର ଟିକେ ଟାଣ ଟାଣ ଲାଗୁଛି। ଏଇଠି ଦେଖନ୍ତୁ, ମୋର ଛେନାଟି ଆସ୍ତେ ଆସ୍ତେ ମିନ୍ ହେଇଗଲାଣି, ଅଲମୋଷ୍ଟ ହେଇଗଲାଣି। ଏବେ ମୁଁ ତାକୁ କଟ୍ ଲଗେଇକି ଛୋଟ ଛୋଟ ବଲ୍ସ ମାପ ଭଳିଆ କଟ୍ ଲଗେଇଦେବି ଏବଂ ବଲ୍ସ ସବୁ କରିଦେବି। ଆଉ ମୁଁ 4ଟି ରସଗୋଲା ତା ଭିତରେ କରିଦେବି, କାରଣ ମୋ ଛୁଆମାନଙ୍କୁ ଭଲ ଲାଗେ ବୋଲି। ଆଉ ଏବେ ସେ ବଲ୍ସ ଗୁଡ଼ା ଭଲ ଭାବରେ ମୁଁ କରିସାରିଲା ପରେ ଦେଖନ୍ତୁ, ମୁଁ କରିଦେଉଛି। ଆଉ ସେଇ ସାଇଜ୍ ଗୁଡ଼ିକ ଆପଣ କାବୁଲି ବୁଟରୁ ଟିକେ ବଡ଼ ସାଇଜ୍ କରିବେ। ତ ତାପରେ ଫୁଟୁଥିବା ଚିନି ଶିରାରେ, ଚିନି ପାଣିରେ ମୁଁ ତା ଦେହରେ ପକାଇଦେବି ଆଉ 10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବି। ଏବେ 10 ମିନିଟ୍ ପରେ ମୁଁ କାଢ଼ିକି ଦେଖୁଛି ହେଇଛି କି ନାହିଁ। ଯଦି ତ ଆପଣଙ୍କର ପାଣିରେ, ଗରମ ପାଣିରେ ବୁଡ଼ିଗଲା, ତାମାନେ ହେଇଯାଇଛି। ଯଦି ନ ହେଇଥିବ, ଆଉ 10 ମିନିଟ୍ ପାଇଁ ଆପଣ ବସେଇଦେବେ। ଏବେ ଦେଖନ୍ତୁ, ମୋର ଛେନା ବଲ୍ସ, ରସଗୋଲା, ଛୋଟ ଛୋଟ ରସଗୋଲା ହେଇଗଲାଣି। ତ ତାକୁ ମୁଁ ସବୁ ତାର ରସଗୁଡ଼ା କାଢ଼ିକି ଚାପିକି 2ଟା ଚାଲୁଣି ସାହାଯ୍ୟରେ, ଡଙ୍କି ସାହାଯ୍ୟରେ ତ ଚାପିକି ତାକୁ ମୁଁ କ୍ଷୀର ଯେଉଁ କରିଥିଲି ସେଥିରେ ପକାଇ ଦେଉଛି। ସବୁ କ୍ଷୀର ମାରିକି ଯେଉଁ ମୁଁ କେଶର ପକାଇକି ରଖିଥିଲି, ତ ସେଇଥିରେ ମାରି ଦେଉଛି। ଏବେ ଦେଖନ୍ତୁ, ମୁଁ ପକାଇ ଦେଇଛି ଚିନା ସବୁ ବଲ୍ସ ଗୁଡ଼ିକ ଆଉ ଏବେ ହେଇଯାଇଛି। ମୁଁ ଉପରେ ଡେକୋରେସନ୍ ପାଇଁ ଟିକେ ଖାଲି କେଶର ଦେଇଛି।
ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆପଣଙ୍କର ରସମଲାଇ। ଆକୁ କ୍ଷୀରରେ ପକାଇଲା ପରେ 5 ଘଣ୍ଟା କି ମିନିମମ୍ 4 ଘଣ୍ଟା ଛାଡ଼ିଦେବେ। ତ ସେ ବଲ୍ସ, ଛେନା ବଲ୍ସ ଭିତରେ କ୍ଷୀର ସାଗରଟା, କ୍ଷୀରଟି ଯେଉଁ ମୁଁ କରିଥିଲି କେଶର ଦେଇକି, ତ ତା ଦେହରେ ସେ ମିଶିଯିବ ଆଉ ବହୁତ ଟେଷ୍ଟ ହେଇଯିବ। ଆକୁ ଆପଣ ଫ୍ରିଜରେ ରଖିକି ବି ଖାଇପାରନ୍ତି ଏବଂ ବାହାରେ ରଖିକି ମଧ୍ୟ ଖାଇପାରନ୍ତି। ଏବେ ଦେଖନ୍ତୁ, ମୁଁ ମୋ ପୁଅ ପାଇଁ କାଢ଼ି ଦେଉଛି ଗୋଟେ ଜାଗାକୁ, ଯେଉଁଟାକି ତା'ର ମନପସନ୍ଦ ଜାଗା ଏଇଟା। ସେଇଥିରେ କ୍ଷୀରି ଖାଏ ଆଉ ଯେକୌଣସି ମିଠା ଆଇଟମ୍ ହେଲେ ଏଇଥିରେ ହିଁ ଖାଏ। ତ ତା ପାଇଁ ମୁଁ ଏଇଠି କାଢ଼ି ଦେଉଛି। ସେ ଖାଇଲା ପରେ ମୋତେ ଫିଡ଼ବ୍ୟାକ୍ ଦେବ ଯେ କେମିତି ହେଇଛି, କ'ଣ ହେଇଛି। ସେ ଖାଏ ସବୁବେଳେ, ମୁଁ ଯାହା ବି ବନାଏ ସିଏ ମୋତେ ଫିଡ଼ବ୍ୟାକ୍ ଦିଏ ଯେ ମାମା ଏମିତି ହେଇଛି, ମାମା ସେମିତି ହେଇଛି। ଆଜି ସେ ଖାଇଲା ପରେ ହିଁ ମୋତେ କହିବ ଯେ କେମିତି ହେଇଛି। ଆଉ ରିପବ୍ଲିକ୍ ଡେର ସ୍ପେଶାଲ୍ ମିଠା ଆପଣମାନେ ଦେଖିଲେ, ମୁଁ ବନେଇଲି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ଘରେ ବନାନ୍ତୁ, ପରିବାର ବର୍ଗଙ୍କୁ ଖୁଆନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ହେଇଛି ତାପରେ ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆଜିର ରିପବ୍ଲିକ୍ ଡେର ସ୍ପେଶାଲ୍ ମିଠା ରସମଲାଇ ବା ଯାହାକୁ ଆମେ କ୍ଷୀରସାଗର କହୁ, କେମିତି ଲାଗୁଛି ଆପଣ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ମୋତେ ଜଣାଇବେ। ଆପଣ ଆକୁ ଫ୍ରିଜରେ ବି ରଖିକି ଟିକେ ଥଣ୍ଡା କରିକି ବି ଖାଇବେ, ବହୁତ ଟେଷ୍ଟ ଲାଗେ। ଏମିତି ବି ବାହାରେ ରଖିକି ବି ଆପଣମାନେ ଖାଇପାରିବେ।
ଆଜି ତ ଆପଣମାନେ ଭିଡ଼ିଓଟି ଦେଖିଲେ, କେମିତି ଲାଗିଲା ମିଠା ଆଇଟମ୍ଟି ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଆଇଟମ୍ ନେଇକି। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।